ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଚାଷ କାମ ଯାହାର, କେତେ ଦୁଃଖ ତାହାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ପାଇଁ ବ୍ୟାପକ ଯୋଜନାମାନ ଘୋଷଣା କରୁଥିବା ବେଳେ ପ୍ରକୃତ ପକ୍ଷେ ଏହା କୁମ୍ଭୀର କାନ୍ଦଣା ସଦୃଶ ହୋଇଛି। ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନ ବିକ୍ରୟ ପାଇଁ ଦିନ ରାତି ପଡ଼ି ରହିଛି ମଣ୍ଡିରେ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ପ୍ରତାପପୁର ମଣ୍ଡିରେ। ଚଳିତ ବର୍ଷର ତ୍ରୁଟିପୂର୍ଣ୍ଣ ଟୋକନ ବ୍ୟବସ୍ଥା ଅସୁବିଧାରେ ପକାଇଛି ଚାଷୀଙ୍କୁ। କିଛି ଚାଷୀ ଧାନ ବିକ୍ରି ସୂଚନା ପାଇନଥିବା ବେଳେ ଅନେକ ଚାଷୀ ମଣ୍ଡିରେ ଧାନ ରଖି ମଧ୍ୟ ପ୍ରଶାସନିକ ଚକ୍ରବ୍ୟୁହରେ ପଡ଼ି ଧାନ ବିକ୍ରି କରିପାରିନାହାନ୍ତି, ଯାହାଦ୍ୱାରା ଚାଷୀମାନେ ଦିନ ରାତି ପଡ଼ି ରହିଛନ୍ତି ମଣ୍ଡିରେ। ବେଢ଼ି ଉପରେ କୋରଡ଼ା ମାଡ଼ ସଦୃଶ ଅକାଳ ବର୍ଷା ଦାଉ ସାଜିଛି। ସ୍ଥାନୀୟ ଆର୍ଏମ୍ସି ଚାଷୀମାନଙ୍କୁ ସାମାନ୍ୟ ସୁବିଧା ଯୋଗାଇଦେବା ତ ଦୂରର କଥା, ଆବଶ୍ୟକ ତାରପୋଲିନ ଯୋଗାଇ ପାରିନାହିଁ। ଧାନ ନଷ୍ଟ ହେବା ଭୟରେ ଅନେକ ଚାଷୀ ଧାନଗୁଡ଼ିକୁ ନିଜ ଘରକୁ ନେଇଥିବା ଜଣାପଡ଼ିଛି। ଖରାବର୍ଷା ଖାଇ ମଣ୍ଡିରେ ପଡ଼ିଥିବା ଚାଷୀଙ୍କ ଧାନ ତୁରନ୍ତ ଉଠାଇବାକୁ ସର୍ବସାଧାରଣରେ ଦାବି ହେଉଛି।
ଆପଣଙ୍କ ନାଁ କାଣା କି?
ମୋର ନାଁ ଶଶିଧର ରାଉତ, ମୁଇଁ ଜଣେ ଚାଷୀ।
ଆଚ୍ଛା, ଆପଣଙ୍କର ଯେନ୍ ଆମେ ପ୍ରତାପପୁର ମଣ୍ଡି ଦେଖୁଛୁଁ, ଏ ମଣ୍ଡିର ପ୍ରୋବ୍ଲେମଟା କାଣା?
ଏଇଟା ପ୍ରୋବ୍ଲେମ୍ ହେଲା, ମୁଁ ନିଜର କଥା ନିଜେ କହୁଛେଁ ଯେ ମୋର ଧାନ ଆଣିକି 15 ଦିନ ହେଇଗଲା, କିନ୍ତୁ ଆଜି ପତେ ମଣ୍ଡିରେ ଧାନ ନେଇ ଉଠବାର। ଆର୍ ମଣ୍ଡି ବାଲେ ପଚାରିଲେ ତମ ଟୋକନ ଉଡ଼ିଗଲା ନା ବୋଲଛନ୍। ତ ମୋର ବୋଲି କରି ସେ ପ୍ରତାପପୁର ଆମର ମଣ୍ଡିର ଯେତେ ଚାଷୀ ଅଛନ୍, ହାରାହାରି ଆମର 96 ଜଣର ଚାଷୀ ଏଇଟା ଟୋକନଟା ଉଡ଼ି ଯାଇଛେ। ଆଉ ଆଜି ପତେ କିଏ ମଣ୍ଡିକେ ଦେଖବାର ନେଇ, କିଏ ତହସିଲଦାର ହେବାର ନେଇ, କିମ୍ବା CSO ନେଇ, ସପ୍ଲାଇ ନେଇ, କିଏ ବି ଚାଷୀର ମା ବୁଆ ନେଇ, କିଏ ଏ କଥା ବୁଝବାର ନେଇ। ଆଜିକେ 3 ଦିନ ହେଲା ମଣ୍ଡି ବନ୍ଦ ଅଛି, ଟୋଟାଲି ଧାନ ବି ନେଇ ଉଠବାର। ଆଉ ଚାଷୀ ଯାହା ତ ଆନିକରି ମଣ୍ଡିରେ ଧାନ ରଖିଛନ୍, ତାର ସଙ୍ଗେ ଟୋକନ ଉଡ଼ିଗଲା ବୋଲି ଘରେ ଘରେ ବି ଧାନ ଭର୍ତ୍ତି ଅଛି। ଆଉ ଧାନ ମଣ୍ଡିକେ ନେଇ ଆବାର ତାର ଏତି ଯାହା ମଣ୍ଡିରେ ଧାନ ପଡ଼ିଛେ, ତାର ଡବଲ ଧାନ ଘରେ ଘରେ ଅଛି।
ତ ଏଇ ଟୋକନ ଉଡ଼ବାର କାରଣଟା କାଣା?
ଟୋକନ ଉଡ଼ବା କାରଣଟା ହେଲା, ସରକାର ଏବେ ବାହାର କରିଛନ୍ 7 ଦିନ ତକ, ସେ ଟୋକନର ଟାଇମ୍ ହେଲା 7 ଦିନ। କିନ୍ତୁ 7 ଦିନ ଭିତରେ ଚାଷୀ ଧାନ ଆନିକରି ମଣ୍ଡିରେ ରଖି ନି ପାରବାର, ଆନି ନି ପାରବାର। କାଁ ଆଜି କି ମଣ୍ଡିରେ ଯେତେବେଳେ ଏକା ସଙ୍ଗେ ଧାନ ଆସୁଛି, ମଣ୍ଡିରେ ଜାଗା ବି ନି ହେବାର। ଚାଷୀ ତାର ଘରେ ଶୁଖେଇ ଶୁଖା କରି ଆନବାକେ କି ବାଟେ ଆନଲା ବେଲକେ ଧାନ ଟୋକନଟା ଉଡ଼ି ଯାଉଛି।
ତମର ନାଁ କେନା?
ମୋର ନାଁ ଅମର ସିଂ ହରିଜନ।
କେନ୍ ଗାଁ?
ବାଞ୍ଜିବାହାଲ, ସରଗିଗୁଡ଼ା ଜିପି।
ତ କାଣା ହେଇଛେ ତମର ଧାନ ବିକ୍ରି ସମସ୍ୟା?
ଧାନ ଆଜ୍ଞା ମତେ ଆଣ ବୋଲିକରି କହିଲେ, 28 ତାରିଖ ଦିନ ମୋର ଡେଟ୍ ଥିଲା। ମକେ 12 ଦିନ ଟାଇମ୍ ଦେଇଥିଲେ। ମୁଇଁ 10 ଦିନ ଆଣିକରି ମୁଇଁ ଧାନ ପକାଇଲି ମଣ୍ଡିରେ। ଆଜି ତକ ଆଜ୍ଞା 12 ଦିନ ମୁଇଁ ସଇଲି ନା, ମୋର ଧାନ ବିକ୍ରି ନାଇଁ ହେବାର, ଟୋକନ ଉଡ଼ିଗଲା ବୋଲିକରି କହୁଛନ୍।
ତମେ ଇନ ସବୁଦିନ ଶୋଉଛ?
ସବୁଦିନ ଶୋଉଛେ ଆଜ୍ଞା ମୁଇଁ।
ଖାନା ପିନା କେନ୍ତା?
ଖାନା ପିନା ଘରରୁ ଆଜ୍ଞା, ଭାଇ ଗୋଟେ ଆଣି ଦେଇছি ମକେ ଖାଇବା ଲାଗି।
ହଁ, ତମେ ଇନ ଏକା ରହୁଛ?
ଇନେ ଏକା ମୁଇଁ ରହିଛେ।
ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।